This video is powered by Agrawal's Bakery.
ଗତକାଲି ପଞ୍ଚପଡା ବାଲିଘାଟ ରାସ୍ତାରେ ଯୁବକଙ୍କୁ ହତ୍ୟା ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରୁଣା ପ୍ରେମକୁ ନେଇ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ଆସିବା ପରେ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ଡିପିଓ। ପଞ୍ଚପଡା ବାଲିଘାଟ ରାସ୍ତାରେ ଅଟୋ ଡ୍ରାଇଭର ପ୍ରମୋଦଙ୍କ କ୍ଷତାକ୍ତ ମୃତ ଶରୀର ପଡ଼ିଥିବା ଓ ତାଙ୍କ ଅଟୋ ଛିଡ଼ା ଥିବା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ତାଙ୍କୁ ହତ୍ୟା କରି ଫେରାର ଥିବା ଅଭିଯୁକ୍ତଙ୍କୁ ପୋଲିସ ଖୋଜିବା ଆରମ୍ଭ କରିଦେଇଛି। ପ୍ରମୋଦ ତାଙ୍କ ଗାଁର ଜଣେ ଯୁବତୀ ସହିତ ପ୍ରେମ ସମ୍ପର୍କରେ ରହିଥିଲେ, ଯେଉଁଥିପାଇଁ ଉଭୟ ପରିବାର ମଧ୍ୟରେ ଅସନ୍ତୋଷ ଲାଗି ରହୁଥିଲା। ପରେ ପରିବାର ପକ୍ଷରୁ ସହମତି ନ ମିଳିବାରୁ ଅଲଗା ହେବାକୁ ପଡ଼ିଥିଲା। ତେବେ ଏହା ମଧ୍ୟ ଏକ କାରଣ ହୋଇପାରେ ଏହି ହତ୍ୟାକାଣ୍ଡର। ଏନେଇ ପୋଲିସ ବିଭିନ୍ନ ଦିଗ ଉପରେ ତଦନ୍ତ ଆରମ୍ଭ କରିଛି। ତେବେ ମୃତକ ପ୍ରମୋଦ କାହିଁକି ଏହି ସ୍ଥାନକୁ ଆସିଥିଲେ ଏବଂ କିଏ ତାଙ୍କୁ ହତ୍ୟା କରିଛି, ଏହି ହତ୍ୟା ପଛର ରହସ୍ୟ କ'ଣ ରହିଛି, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ଏନେଇ ଝାରସୁଗୁଡ଼ା ସଦର ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଆଜି ମୃତକର ବାପାଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଜି ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଘଟଣାଟା କାଣା ହେଇଥିଲା ତ ଆଗନୁ ସେଇଟା ମୁଇଁ ନି ଜାନି ଆଜ୍ଞା। ଆଉ ଯେହେତୁ କାଲି ଜଣା ପଡ଼ିଲା, ଫୋନ୍ ଫାନ୍ ଆସିଲା ଇଆଡ଼ୁ ସିଆଡ଼ୁ ବେଲେ ଆମେ ଥାନାକେ, ସଦର ଥାନାକେ ପହଞ୍ଚିଲୁ ଆଉ ସେନୁ ତଦନ୍ତ କରାହେଇକିରି ଏସବୁ କରାହେଲା। ଆଉ ସନ୍ଦେହ ବେଲେ ଆମ ଗାଁର ଗୋଟେ ଝିଅକୁ ସେ ଭଲ ପାଉଥିଲା ଆଉ ସେ ଝିଅ ତା ନାଁରେ ଥରେ କେସ୍ କରିଥିଲେ ଆଉ ସେ ମ୍ୟାଟର୍ରେ ମାନେ ସମାପ୍ତ ହେଇଥିଲା ଦୁଇ ତରଫ ଆଉ ତାଙ୍କର ଭାଇମାନେ ଜେଲ୍ରେ ଥିଲେ। ସେ ଜେଲ୍ରୁ ବାହାରି ଆସିକି ବୋଧେ ସବୁ ଏମିତି କରିଛନ୍ ବୋଧେ। ଆଉ ଆମର ଡାଉଟ୍ ଯେନ୍ଟା ଅଛି, ଆମକୁ ନ୍ୟାୟ ମିଲୁ ସାର୍, ଆଉ କାଣା ମିଲୁ ଚାହିଁମୁ? ଆମର ଭାଇ ତ ଆମକେ ରିଟର୍ନ ନି ମିଲେ ନା ଏଖେନ୍। ଯେନ୍ମାନେ ଅପରାଧୀ ଅଛନ୍ ସେମାନକେ ଦଣ୍ଡ ମିଲୁ, ଆରେଷ୍ଟ କରାହଉ ସେମାନଙ୍କୁ, ଟାଇମ୍ ପଡ଼ିଲେ ଫାଶୀ ତକ୍ ଯାଉ, ଆମେ ଏଇଟା ଚାହେଁସୁ।
ଏଇଟା ଆମର ଝାରସୁଗୁଡ଼ା ସଦର ପୋଲିସ ଷ୍ଟେସନ 225 ନମ୍ବର କେସ୍ ଗତକାଲି ରୁଜୁ ହେଇଛି। ଆଜି ମୃତ ଯୁବକଙ୍କର ପୋଷ୍ଟମର୍ଟମ୍ ସରିଲା ପରେ ତାଙ୍କୁ ଡେଡ୍ ବଡି ହ୍ୟାଣ୍ଡଓଭର କରାଯାଇଛି ଆଉ ତଦନ୍ତ ଚାଲିଛି। ତାଙ୍କ ବାପା ଅଭିଯୋଗ କରୁଛନ୍ତି, ତାଙ୍କ ବାପାକୁ ଏକ୍ଜାମିନ୍ କଲା ସମୟରେ ଯେ ତାଙ୍କର ସେ ଯେଉଁ ଝିଅ ସହିତ ତାଙ୍କ ଗାଁର ପ୍ରେମ ସମ୍ପର୍କ ଥିଲା, ସେଇ ତାଙ୍କର ପରିବାରର ଲୋକ ଏମିତି କାଣ୍ଡ ଭିଆଇଛନ୍ତି ବୋଲି ସେ ସନ୍ଦେହରେ କହୁଛନ୍ତି। ସେଇ ଏଙ୍ଗେଲଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ। ତା ଛଡ଼ା ଅନ୍ୟାନ୍ୟ ଏଙ୍ଗେଲରେ ମଧ୍ୟ ଘଟଣାର ପ୍ରକୃତରେ କିଏ ଇନଭଲ୍ଭ ଅଛି ସେଟା ଜାଣିବା ପାଇଁ ଆମର ତଦନ୍ତ ଚାଲିଛି। କିଛି ସନ୍ଦେହୀ ଲୋକଙ୍କୁ ଆମେ ପଚରାଉଚରା କରୁଛୁ। ଅପରାଧୀ ବର୍ତ୍ତମାନ ସୁଦ୍ଧା ଧରାପଡ଼ିନାହାନ୍ତି।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal's Bakery, Behramal Square, near Collectorate Road, Jharsuguda.